ସରିଲା ଘୋଷଯାତ୍ରା, ନୀଳକନ୍ଦରକୁ ଫେରିଲେ ଚତୁର୍ଦ୍ଧା ମୂରତି। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କଲେ କାଳିଆ ସାଆନ୍ତ। କାଲିଠାରୁ ରତ୍ନ ସିଂହାସନରେ ଠାକୁର ଦେବେ ଦର୍ଶନ। ନୀଳାଚଳ ଅଭଡ଼ା ପାଇବାକୁ ଭକ୍ତ ବ୍ୟାକୁଳ। ପ୍ରତିଦିନ ବଦଳୁଛି ଚିଠି। ଢେଙ୍କାନାଳ ପରେ କେନ୍ଦ୍ରାପଡ଼ାରେ ସ୍କୁଲରେ ସାମ୍ବାଦିକ ପ୍ରବେଶ ମନା। ନିର୍ଦ୍ଦେଶ ହେବ ପ୍ରତ୍ୟାହୃତ। ସର୍କୁଲାର ଫେରାଇ ନେବା ପାଇଁ ଡିଇଓଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସେପଟେ ସରକାରଙ୍କୁ ଅପରାଜିତାଙ୍କ ଟାର୍ଗେଟ, ଯଦି କିଛି ଲୁଚାଇବାର ନାହିଁ ତାହେଲେ ଡରୁଛନ୍ତି କାହିଁକି ବୋଲି କଲେ ପ୍ରଶ୍ନ। ଏବେ ବି ରହସ୍ୟ ଘେରରେ ରୁଚିକା ଆତ୍ମହତ୍ୟା। ପୋଲିସ କହିଲା ତଦନ୍ତରୁ ଏଯାଏଁ ମିଳିନି ରାଗିଂର ସୁରାଗ। ଡାଟା ରିଟ୍ରାଇଭ୍ ପାଇଁ ସିଙ୍ଗାପୁର ଯିବ ମୋବାଇଲ। କିଏ କହୁଛି ସତ? ମୃତ୍ୟୁ ପୂର୍ବରୁ ସୁଇସାଇଡ୍ ନୋଟ୍ରେ କ'ଣ ମିଛ ଲେଖିଥିଲେ ରୁଚିକା? ଅଟୋକୁ ଧକ୍କା ଦେଇ ଫେରାର ପରେ ଧରାପଡ଼ିଲେ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା। ଗିରଫ ହେଲେ ଡ୍ରାଇଭର। ସୋନପୁର ଖାରି ନିକଟରେ ଅଟୋକୁ ଧକ୍କା ଦେଇ ଚାଲି ଯାଇଥିଲେ ଲେଡି ଇନ୍ସପେକ୍ଟର। ଦୁର୍ଘଟଣାରେ 3 ଜଣଙ୍କର ଯାଇଥିଲା ଜୀବନ, 4 ଗୁରୁତର ଆହତ। ଲଗାଣ ବର୍ଷା ଆଣିଲା ଦୁର୍ଦ୍ଦଶା। ଗଜପତିରେ ଧସିଲା ପାହାଡ଼, ଗାଧୋଇଲା ଘର ଓ ଭସାଇ ନେଲା ଗାଡ଼ି। ସେପଟେ କାଲିମେଳାରେ ଜଳମଗ୍ନ ମୁଖ୍ୟ ରାସ୍ତା, ଯାତାୟାତ ଠପ୍। ପୋଲ ଉପରେ 6 ଫୁଟର ପାଣି। ଉଦଳାରେ ଭାସିଗଲା ଡାଇଭରସନ ପୋଲ। ଡିଜିଟାଲ ଲୋନ୍ ଠକେଇର ଚାଇନା ଲିଙ୍କ। ଗ୍ରାହକଙ୍କୁ ସର୍ବସ୍ୱାନ୍ତ କରିବାକୁ ଅନଲାଇନ୍ ଠକ ଆପ୍ ଖୋଲିଛନ୍ତି ଲୁଟେରା। ଲୁକ୍ଆଉଟ୍ ସର୍କୁଲାର ଜାରି କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଓଡ଼ିଶାରେ ନେଟୱାର୍କ ଖୋଲିଛି ଚୀନ ଯୁବକ ଲିୟୁ। ଏବଂ ବୁମରା ରୋହିତଙ୍କ ଦମଦାର ପ୍ରଦର୍ଶନ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତର ବଡ଼ ବିଜୟ। ଇଂଲଣ୍ଡ 10 ୱିକେଟରେ ପରାସ୍ତ।